ଆଜି ପୂର୍ବାହ୍ନ ପ୍ରାୟ 10:30 ଘଟିକା ସମୟରେ 220 ନମ୍ବର ଜାତୀୟ ରାଜପଥ କରଞ୍ଜିଆ ଗ୍ରିଡ୍ ନିକଟରେ ହାତୀବାରିଠାରୁ କରଞ୍ଜିଆ ଅଭିମୁଖେ ଆସୁଥିବା କଲ୍ୟାଣୀ ନାମକ ଯାତ୍ରୀବାହୀ ବସ୍ ନମ୍ବର OR 09 G 1887 ଏକ ହାଇୱା ନମ୍ବର OD 16 A 0790 ସହ ପଛପଟରୁ ଧକ୍କା ଦେଇଥିଲା। କରଞ୍ଜିଆ ସହରଠାରୁ 2 କିମି ଦୂର ଗ୍ରିଡ୍ ସମ୍ମୁଖରେ ଦୁର୍ଘଟଣା ହୋଇଥିଲା। ଏଥିରେ 6ରୁ 7 ଜଣ ଗୁରୁତର ଥିବାବେଳେ ପାଖାପାଖି 30 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ନିକଟସ୍ଥ ଲୋକମାନେ ଏହି ଦୁର୍ଘଟଣା ବିଷୟରେ କରଞ୍ଜିଆ ପୋଲିସ ଥାନା ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ତିନିଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ସମସ୍ତ ଆହତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ି ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆହତଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଗୁରୁତର 5 ଜଣଙ୍କୁ କେନ୍ଦୁଝର ରେଫର କରାଯାଇଥିବା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ସୂତ୍ରରୁ ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହିତ ଅନୁସନ୍ଧାନ ଜାରି ରଖିଛି। ଡ୍ରାଇଭର ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ଥିବାବେଳେ ହେଲ୍ପର ଗୁରୁତର ଅବସ୍ଥାରେ ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। ବସ୍ଟି 15 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଗାଡ଼ିର କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ ହେଉଥିଲା ଓ ଗାଡ଼ିଟି ର ଚାଳକ ଗାଡ଼ିର କେନ୍ଦୁଝର ଯିବାର ସମୟ ହୋଇଯାଇଥିବାରୁ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିଲେ ଓ ଅନ୍ୟମନସ୍କ ଥିବାରୁ ଦୁର୍ଘଟଣା ଘଟିଥିବା ଯାତ୍ରୀମାନେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,